ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାରରେ ଦେଖିବାକୁ ପାଇବେ ଆଜି ଗୋଟିଏ ବଡ଼ ଟୁଇଷ୍ଟ।
ତମେ ମତେ କିଛି ଲୁଚେଇବାକୁ ଚେଷ୍ଟା କରୁନ ତ?
ଆପଣ ଏମିତି କାହିଁକି କହୁଛନ୍ତି?
ପିସିମା, ତମକୁ ଅମ୍ବିକା ବିଷୟରେ କ'ଣ କିଛି ଜଣାପଡ଼ିଲା?
ନାଇଁ ବିବେକ, ମୁଁ ପୁରା ହୋଟେଲ ଖୋଜି ସାରିଲିଣି, ସେ କୋଉଠି ବି ନାହିଁ। ଜାଣି ହଉନି ସେ କୁଆଡ଼େ ଗଲା।
ଶାଲିନୀ, ମୁଁ ଭାବୁଛି ଆମେ ଏବେ ଏଠୁ ଚାଲିଯିବାଟା ଠିକ୍ ହବ।
ପିଇସି, ଆମେ ତ ଏବେ ଆସିଲେ, ଆଉ ଏତେ ଜଲ୍ଦି ଚାଲିଯିବା କ'ଣ ଦରକାର?
ଶାଲିନୀ, ତୁ କ'ଣ ଦେଖିନୁ ସେ ଗାୟତ୍ରୀ ଦେବୀଙ୍କ ଚେହେରା? ହଁ, ସେ କେମିତି ରାଗରେ ତମତମ ହଉଥିଲେ। ମତେ ତ ବହୁତ ଟେନସନ ଲାଗୁଛି, ଲାଗୁଛି ଆମେ ବଞ୍ଚିବାନି। ଆରେ, ମୁଁ ତାଙ୍କର କ'ଣ କ୍ଷତି କରିଛି?
ତମେ ଜାଣିନ ପିଇସି, ତମେ କ'ଣ କ୍ଷତି କରିଛ? ତମେ, ମୁଁ ଆଉ ଆମେ ସମସ୍ତେ ମିଶିକି ମୁକ୍ତିକୁ ମାରିବାକୁ ଚେଷ୍ଟା କରୁଥିଲେ, ଆଉ ସିଏ ତାର ପ୍ରତିଶୋଧ ନେଉଛନ୍ତି।
ଦେଖ ଶାଲିନୀ, ତୁ ଏବେ ଏଇଠି ଏଇ କଥା କହିବା ବନ୍ଦ କର। କିଏ ଯଦି ଶୁଣିନିଏ ତାହେଲେ କ'ଣ ହବ ଜାଣିଛୁ ତ?
ଧନଶ୍ରୀ।
ହଁ।
ତମ ପୁତୁରା କୁଆଡ଼େ ଗଲା?
ପୁତୁରା?
ଆଦି, ସେ ତମ ପୁତୁରା ନା?
ହଁ।
କୋଉଠି ଅଛି ସେ?
ଆରେ, ମୁଁ କେମିତି ଜାଣିବି? ଏଇଠି କୋଉଠି ହିଁ ଥିବ।
ଆଉ ସେ ନତାଶା, ସେ କୋଉଠି ଅଛି?
ନା, ନତାଶା ସେ ଏଇଠି କୋଉଠି ହିଁ ଥିବ, ମୁଁ ଜାଣିନି।
ତମେ ଏତେ ନର୍ଭସ୍ କାହିଁ ହଉଛ? ମୁଁ ତ ତମକୁ ବାସ୍ ଏତିକି ହିଁ ପଚାରିଲି, ନତାଶା କୋଉଠି ଅଛି? ତମେ ମତେ କିଛି ଲୁଚେଇବାକୁ ଚେଷ୍ଟା କରୁନ ତ?
ଆପଣ ଏମିତି କାହିଁକି କହୁଛନ୍ତି? ଆରେ, ମୁଁ କ'ଣ ପାଇଁ ନର୍ଭସ୍ ହେବି? ବାସ୍ ଏମିତି।
ଓ, ବାସ୍ ଏମିତି ହିଁ। ଆଦି ବିଷୟରେ ପଚାରିଲି, ହଠାତ୍ ଆନ୍ସର ଦେଇଦେଲେ, କିନ୍ତୁ ନତାଶା ବିଷୟରେ ଯେତେବେଳେ ପଚାରିଲି, ତମେ ଏମିତି ହଠାତ୍ ନର୍ଭସ୍ ହେଇଗଲ ଯେ, କାହିଁକି?
ସରି ଗାୟତ୍ରୀ ଦେବୀ, ଆକ୍ଚୁଆଲି କଥା କ'ଣ କି ସେ ନତାଶା ମୋର ବିଲକୁଲ ବି ପସନ୍ଦ ନୁହେଁ। ଆରେ, ତା କଥା ଶୁଣିଲେ କି ତା ନାଁ ଶୁଣିଲେ ମତେ ଜମାରୁ ବି ଭଲ ଲାଗେନି।
ହ୍ୟାଲୋ।
ହଁ ଭାଇ।
ତମେମାନେ ସେଇଠୁ ଦୂରେଇ ଯାଅ, ମୁଁ ଆସିକି ତମ ପାଖରେ ପହଞ୍ଚୁଛି।
ଠିକ୍ ଅଛି ଭାଇ, ଆମେ ଦୁଇ ଜଣ ଏଇଠି ଚାଲି ଯାଉଛୁ।
ଦେଖ ଭାଇ, ତମେ ମୋତେ ହେଲ୍ପ କରିଥିଲ ନା, ତ ବହୁତ ଭଦ୍ରଲୋକ ଭଳିଆ ଲାଗିଲ। ମୁଁ ଚାହୁଁନଥିଲି ତମେ କେଉଁ ଅସୁବିଧାରେ ପଡ଼ ବୋଲି। ଭଗବାନ କରନ୍ତୁ ତମ ଷ୍ଟାଫ୍ ମାନଙ୍କର କରେଣ୍ଟ ଲାଗି କିଛି ଅସୁବିଧା ନ ହଉ, ନହେଲେ ତମ ଉପରକୁ ଦୋଷ ଆସିଯିବ ନା, ମୋତେ ଭଲ ଲାଗିବନି।
Thank you so much ଭାଇ।
ଆରେ, it's okay, it's okay.
ଏ ଚାଲ ଯିବା।
ମୁକ୍ତି, ମୁକ୍ତି, ଦେଖ, ଆମକୁ ବଞ୍ଚେଇବା ପାଇଁ କିଏ ଜଣେ ଆସୁଛନ୍ତି। ପ୍ଲିଜ ମୁକ୍ତି, ଆଖି ଖୋଲ। ମୁକ୍ତି, ବି ଷ୍ଟ୍ରଙ୍ଗ। ମୁକ୍ତି, ମୋ କଥା ଶୁଣିପାରୁଛ କି ନାହିଁ? ଆମକୁ ବଞ୍ଚେଇବା ପାଇଁ ଲୋକ ସବୁ ଆସୁଛନ୍ତି। ମୁକ୍ତି, ମୁକ୍ତି, ଧୈର୍ଯ୍ୟ ଧରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମୁକ୍ତି, ଗୋଟେ ମିନିଟ୍। ବାହାରେ କିଏ ଅଛନ୍ତି କି? ଆମେ ଦି ଜଣ ୟା ଭିତରେ ଫସିକି ଅଛେ। ପ୍ଲିଜ।
ଆମକୁ ବାହାର କରନ୍ତୁ।
ଆରେ, କ'ଣ ହେଲା?
ଆରେ, ତୋତେ କାହାର ଏଠି ଭଏସ୍ ଶୁଭା କି?
କାଇଁ, ନାହିଁ ତ। ଚାଲ ଯିବା।
ହେଇପାରେ, ମୋତେ କିଛି ଭୁଲ ଧାରଣା ହେଇଥିବ।
ବାହାରେ କିଏ ନା କିଏ ଅଛନ୍ତି, କିନ୍ତୁ ତାଙ୍କୁ ବୋଧେ ମୋ ଭଏସ୍ ଶୁଭୁନି। ମୁଁ ଚିଲେଇ ଚିଲେଇ ମୋ ଗଳା, କ'ଣ କରିବି କିଛି ବୁଝିପାରୁନି।
ଦର୍ଶକ ବନ୍ଧୁ, କମେଣ୍ଟରେ ମତାମତ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।